ଏଇଟା ମୋ ଲାଇଫର ସ୍ମୃତି ଭାଇ। ଏଇଠି ଖେଳୁଥିଲି, ବୁଲୁଥିଲି, ସବୁ କିଛି ସେୟାର କରୁଥିଲି। ଏଇଟା କଳାପଟା, ଏଇଟା ମୋ ଲାଇଫର। ଏଇଟା ଯୋଉଟା କି କଣ କହୁଛନ୍ତି, ଛୋଟବେଳେ ଆମେ କହୁଥିଲୁ କଳାପଟା ୟାକୁ, ଲୋକମାନେ କଣ କହୁଛନ୍ତି ୟାକୁ? ସିଲଟ ଖଡ଼ିବା, ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡ ଏବେ ଇଂଲିଶରେ ବ୍ଲାକ୍ ବୋର୍ଡ ବୋଲି କହୁଛନ୍ତି। ଓକେ, ତ ଚାଲନ୍ତୁ ଯିବା। ଏଇଟା ରୁମ୍। ଆଉ ଦେଖନ୍ତୁ, ଏଇଟା ଝରକା, ଏପଟେ ସବୁ ବହୁତ ସାରା ପୁରା ନା କଣ କହିବି, କଣ କହିବି ଆଉ, ବହୁତ ସ୍ମୃତିରେ ଯୋଉଟାକି ଭାବି ପାରୁନଥିଲି ଏଇଠିକୁ କେବେ ଦିନେ ଆସିବି ବୋଲିକି। ବେଲ୍ ଥାଉ, ବେଲ୍ ବାଡ଼େଇବା ନାହିଁ, ଫଟୋ ଗୋଟେ କାଢି। ଏପଟେ ଯିବା, ଏପଟେ କଣ କଣ ଅଛି। ଏଇଟା ଏ ପୁରୁଣା ଘର, ଏଇଟା ଥିଲା। ଏଇଟା ଗୋଟେ ସାର୍ ରହୁଥିଲେ ଆମର। Hello friends, welcome to my new vlog. I hope ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ, ତ ଯେଉଁଟାକି ମୋ ଲାଇଫ୍ର କିଛି ସ୍ମୃତି ବା ମୋ ଛୋଟବେଳର କିଛି ସ୍ମୃତି ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। କାହିଁକିନା ମୁଁ ଯେତେବେଳେ ପ୍ରଥମରୁ ପଞ୍ଚମ ଯାଏ ଗୋଟେ ଆଶ୍ରମ ସ୍କୁଲରେ ପଢ଼ୁଥିଲି, ମାନେ ଛୋଟବେଳୁ, କେତେ ଛୋଟବେଳୁ ଯାଇକି ସେଇଟା ରହିଥିଲି, ତ ସେଠିରୁ କିଛି ସ୍ମୃତି ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ଆଉ ଦେଖନ୍ତୁ, ବହୁତ ସାରା ମଜା ହେବ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ସ୍କିପ୍ ନ କରିକି, ଆଉ ବହୁତ ସାରା ମଜା ହେବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଆମ ଗାଁର ଟିକେ ଭ୍ୟୁ, ଏଇଟା ହେଲା ଆମ ଗାଁର ଭ୍ୟୁ, ଟିକେ ଦେଖନ୍ତୁ। ଏଯାଏଁ କୁହୁଡ଼ି ଛାଡ଼ିନି, ତ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, କୁହୁଡ଼ି ଛାଡ଼ିନି, ଦେଖନ୍ତୁ ଅଳ୍ପ ଟିକେ ଟିକେ କୁହୁଡ଼ି ଛାଡ଼ିନି। ଆଉ ମୋ ସହିତ ଆସିଛି ଏବେ ଗୁଡୁ, ଏଇଠି ଗୁଡୁ ନାଳ ଆଡ଼େ ଆମେ ଆସିଥିଲୁ। ତ ଏଠୁ ମୋର ଇଣ୍ଟ୍ରୋଟା ସୁଟ୍ କରୁଛି, ଯଦି ଭଲ ଲାଗିବ ଆପଣମାନେ ଯାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ଥିଲା ଆଜିର ଏତିକି ଇଣ୍ଟ୍ରୋ। ବହୁତ ସାରା କନ୍ଧମାଳରେ ବହୁତ ସାରା ଥଣ୍ଡା। ଯେଉଁମାନେ କନ୍ଧମାଳ ଦେଖୁଛନ୍ତି ଆପଣମାନେ ତ ଜାଣିଥିବେ କେମିତି ଥଣ୍ଡା, ଆଉ ଯେଉଁମାନେ ବାହାରୁ ଦେଖୁଛନ୍ତି ତ ଭାବି ନିଅନ୍ତୁ କେମିତି ଥଣ୍ଡା ହେଉଥିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି, ଏବେ ବାହାରିଲି ଘରୁ। ତ ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ମୁଁ ଖାଇ ପିଇକି ସବୁ କିଛି ରେଡ଼ି କରିକି ବାହାରିଲି, ବ୍ୟାଗ୍ ଫ୍ୟାଗ୍ ଧରିଲି। ତ ଯିବା ଚାଲନ୍ତୁ, ସେମାନେ ଏବେ ସେଠି ୱେଟ୍ କରୁଛନ୍ତି। ଏଠୁ ସାଇକେଲ ଧରିକି ଯିବି ମୁଁ, କାମ ଅଛି, ସାଇକେଲ ଧରିକି ଯିବି, ସେଠି ରଖିଦେବି ସାଇକେଲ, ସେଠୁ ଯିବୁ ବାଇକ୍ରେ ସେମାନଙ୍କ ସହିତ। ସେ ଭାଇ ଗୋଟେ ଅଛି ସାଙ୍ଗଟେ, ଦେଖନ୍ତୁ ସାଇକେଲ। ଜେଜେମାକୁ ଟିକେ ଦେଖିଦିଅ ନା ନା, ହାଇ ଟିକେ କରିଦେ ମୋ ନାନା, ଆଉ ସେଇଟା ସେ ପିଲା ଆସିକ। ତ ଚାଲନ୍ତୁ, ଏବେ ମୁଁ ବାହାରିଲି ସାଇକେଲ ଧରିକି, ତ ରାସ୍ତାରେ ଦେଖାହେବ, ସେଇଠି ଯାଇକି ପହଞ୍ଚିବି। ଆଉ କେମିତି କ'ଣ କେମିତି ନାହିଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି, ଆଉ ଲୋକେସନରେ ପହଞ୍ଚିବି, ଆଉ କେମିତି କ'ଣ ମଜା ହେବ କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଓକେ, ତ ଭିଡ଼ିଓରେ ବନେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଓକେ, ଆଉ ଏଇ ଟୋକା ଟିକେ ଦେଖିଦିଅନ୍ତୁ, ଏଇ ଟୋକା ଇଏ ହେଉଛି ବେଳା ପିଲା। ଏ ଦିଏ ଦେ, ଏବେ ଗୋଟେ ଗୀତଟେ ଗାଇଦେ, ଗୀତରେ।
ଆଜି ରାତି ଗଲେ ପାଣି ଚାଲିବ ମଧୁ।
ଆଉ ଗୋଟେ ଲାଗେ।
ଲାଗେ ମାଫିଆ।
କେମିତି କରିଦେ ଟିକେ ଲାଗେ ମାଫିଆ।
ଲାଗେ ମାଫିଆ।
ହାତ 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 ହାତ।
ଲାଗେ ମାଫିଆ।
ହାନ୍ତି ନାହିଁ, ଲାଗେ ମାଫିଆ ପୁଷ୍ପରାଜ।
ଲାଗେ ମାଫିଆ ପୁଷ୍ପରାଜ।
ଆରେ ଆରେ, ତ ଚାଲନ୍ତୁ। ଓକେ, ତ ଭିଡ଼ିଓରେ ବନେ ରୁହନ୍ତୁ, ଦେଖନ୍ତୁ। ହଁ ହଁ ହଁ, ଗୀତ ଟିକେ ଗା, ଗୀତ। ଟାଟା କରିଦେ, ଟାଟା ଟିକେ କରିଦେ। ଲାଗେ ମାଫିଆ ଲାଗେ କାତ ଏ ୟାର ଦେ, ୟାର ଦେ।
ଏ କୁକୁର, ଏ କୁକୁର।
Tata, bye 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 bye. ତ ଫାଇନାଲି ଏବେ ବାହାରିଲି ମୁଁ ଘରୁ। ଏ ଦେଖ, ସାଇକେଲ ରେଡ଼ି, ସାଇକେଲ ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା, ଏପଟରେ ଉପରେ ଉପରେ ଯିବା ସିଧା ସିଧା। ଏଇ ଟୋକା ରେଡ଼ି, ଆସି ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା। ଲାଗେ ମାଫିଆ। ଦେଖନ୍ତୁ ଆମ ଗାଁର ଟିକେ ଭ୍ୟୁ, ଏଇଟା ହେଲା ଆମ ଗାଁ ଆସି। ଦେଖ ଆମ ଗାଁ ରାସ୍ତା। ଓକେ, ଲାଗେ ମାଫିଆ।
ଫାଇନାଲି ଆମେ ପହଞ୍ଚିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଲୋକେସନରେ ପହଞ୍ଚି ଯାଇଛେ। ସରି, ମୁଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି ସେତେବେଳେ ଆମେ ଆସିବାର। ତ ଦେଖନ୍ତୁ, ଏଇଠୁ ଆମେ ବାଇକ୍ରେ ଆସିଲୁ। ଏଠି ସେ ଭାଇ ଆମର ମନୋଜ ଭାଇ, ଆଉ ଇଏ ମୋ ସାଙ୍ଗ ରାଜୁ, ଆଉ ସେ ଭାଇ। ତ ଆମେ ଏବେ ଲୋକେସନରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେବ କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଆମ ଗାଡ଼ି, ଏଥିରେ ଆସିଲୁ। ଆଉ ତ ଦେଖନ୍ତୁ ସେ ଲୋକେସନ୍, ତାର ମେନ୍ ଗେଟ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ସେ ଗେଟ୍ଟା, ଏଇଟା ସ୍ମୃତି, ଏଇଟା ଯେଉଁଟାକି ମୋ ଲାଇଫ୍ର ପ୍ରଥମେ ଏଇ ଗେଟ୍ଟା ଏଇଠି ନଥିଲା, ଏଇ ଗେଟ୍ଟା ସେପଟକୁ ଥିଲା। ଏବେ ଆଉ ଘୁଞ୍ଚାଇକି ଏପଟକୁ କରାହେଇଛି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି, କ'ଣ ନାହିଁ କ'ଣ ନାହିଁ। ଓକେ, ତ ଦେଖନ୍ତୁ ଝିଅମାନେ ଏବେ ଛୋଟ ଛୋଟ ଝିଅମାନେ ଭିତରକୁ ଯାଉଛନ୍ତି। ଓକେ, ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ହେଉଛି। ମୋ ଛୋଟବେଳର ସ୍ମୃତି ଆପଣମାନଙ୍କୁ ସେୟାର କରେଇବି। ଆଉ ନା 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 ନା। तो पकड़ो पकड़ो इसको पकड़ो यार। ମାଇକ୍ ଲଗା। ଫ୍ରେଣ୍ଡସ୍, ଆମେ ଲୋକେସନରେ ପହଞ୍ଚି ଯାଇଛେ। ତ ଏବେ ଦେଖନ୍ତୁ, ଏଇଟା ହେଲା ସେଇ ସ୍କୁଲ ଯୋଉଟାକି ମୁଁ ପ୍ରଥମରୁ ପଞ୍ଚମ କେତେ କଷ୍ଟରେ ପଢ଼ିଛି, ସେଇଟା ମୁଁ ନିଜେ ହିଁ ଜାଣିଛି। ତ ବହୁତ ଦୁଃଖର ବିଷୟ। ତ ଚାଲନ୍ତୁ ଯିବା, ପ୍ରଥମେ ମୁଁ କ'ଣ କରିଥିଲି। ଆପଣମାନେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ପ୍ରଥମେ ହେଇନଥିଲା। ମୁଁ ଯେତେବେଳେ ପ୍ରଥମ ପଢୁଥିଲି, ଏଇ ବିଲ୍ଡିଂ ଏଇଠି କିଛି ନଥିଲା, ଖାଲି ପଡ଼ିଆ ଥିଲା। ଆଉ ଏଇଟା ସବୁ ଖାଲି ପୁରା ଇଏ ଥିଲା, ଏଇଟା ସବୁ କିଛି ନଥିଲା ଏଗୁଡ଼ାକ। ତ ଏଇ ହଷ୍ଟେଲ ବି ନଥିଲା, ଏଇ ହଷ୍ଟେଲ ଏବେ ତିଆରି ହେଇଛି। ଏଗୁଡ଼ା ସବୁ ତିଆରି ହେଇଛି ଏଠି। ଏଇଟା ଥିଲା, ଏଇଟା ଥିଲା, ଏଇଟା ବି ଥିଲା, ଏଇଟା ଥିଲା, ଏଗୁଡ଼ା ସବୁ ଥିଲା, ଏଇ ଘର ବି ଥିଲା। କିନ୍ତୁ ଏମିତି ଏଇ ଉପରେ ମୁଁ ବସିଥିଲି, ଖେଳୁଥିଲି, ଏଇଠି ହିଁ ବସିଥିଲି। ତ ଦେଖନ୍ତୁ ଏଇ ରୁମରେ, ଏଇଟା ମୋ ଲାଇଫର ସ୍ମୃତି ଭାଇ। ଏଇଠି ଖେଳୁଥିଲି, ବୁଲୁଥିଲି, ସବୁ କିଛି ସେୟାର କରୁଥିଲି। ଏଇଟା କଳାପଟା, ଏଇଟା ମୋ ଲାଇଫର, ଏଇଟା ଯୋଉଟା କି କ'ଣ କହୁଛନ୍ତି, ଛୋଟବେଳେ ଆମେ କହୁଥିଲୁ କଳାପଟା, ୟାକୁ ଲୋକମାନେ କ'ଣ କହୁଛନ୍ତି ୟାକୁ ସିଲେଟ ଖଡ଼ିବା, ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡ, ଏବେ ଇଂଲିଶରେ ବ୍ଲାକ୍ ବୋର୍ଡ ବୋଲି କହୁଛନ୍ତି। ଓକେ, ତ ଚାଲନ୍ତୁ ଯିବା। ଏଇଟା ରୁମ୍। ଆଉ ଦେଖନ୍ତୁ ଏଇଟା ଝରକା, ଏପଟେ ସବୁ ବହୁତ ସାରା ପୁରା ନା କ'ଣ କହିବି, କ'ଣ କହିବି ଆଉ, ବହୁତ ସ୍ମୃତିରେ ଯୋଉଟାକି ଭାବି ପାରୁନଥିଲି ଏଇଠିକୁ କେବେ ଦିନେ ଆସିବି ବୋଲିକି। ତ ଚାଲନ୍ତୁ ଯିବା ଆହୁରି ଆଗକୁ, ବହୁତ ସାରା ଭିଡ଼ିଓ ଦେଖେଇବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଓକେ, ଆଉ କିଛି ନା, ଏଇଟା ଆମର ଗୋଟେ ଛୋଟ ବ୍ଲଗ ଭିଡ଼ିଓ ବନାଉଥିଲା ତ ବ୍ଲଗ। ଏଇଟା ବି ଥିଲା, ଏଇ ଘର, ଏଗୁଡ଼ାକ ସବୁ ବହୁତ ସାରା ଥିଲା, ଏପଟେ ବି ଥିଲା। ତ ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଟା ଏଇଠି ବି ଥିଲା, ଏଇଠି ବି ମୁଁ କ୍ଲାସ୍ କରିଛି। ଏଇଠି ବ୍ଲାକ୍ ବୋର୍ଡ, ଅନ୍ଧାର ଅନ୍ଧାର, ସବୁ ଅନ୍ଧାର, କିଛି ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ଚାଲନ୍ତୁ ମୁଁ ଦେଖେଇବି ଆହୁରି। ହଷ୍ଟେଲଟା ଥିଲା, କିଚେନ୍ ହଷ୍ଟେଲ ଥିଲା ଏଇଟା, ମୁଁ ଦେଖାଉଛି। ତ ଭାଇମାନେ, ଏଇଟା ଥିଲା ଆମର କିଚେନ୍। ଏଇଠି ପୁଣି କେତେ କ'ଣ ଚେଞ୍ଜ ହେଇଯାଇଛି। ଆ ଭିତର ପଟେ ନଳକୂଅ ଥିବ, ଆସ ଦେଖେଇଦେବି ମୁଁ ଆପଣମାନଙ୍କୁ। ନଳକୂଅ ଥିବ, ୟା ଭିତର ପଟେ ନଳକୂଅ ନିହାତି ଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ସିଓରଲି ନଳକୂଅ ହିଁ ଅଛି। ମୁଁ କହୁଥିଲି କି ନାଇଁ ନଳକୂଅ ଥିବ ନିହାତି ବୋଲି, ନଳକୂଅ ହିଁ ଅଛି। ତ ଏଇଟା ହଉଛି ମୋ ଲାଇଫର ସ୍ମୃତିରେ ଭାଇ। ଏଇଟା ଏଇ ପାଚେରୀ, ସେତେବେଳେ ଏଇ ପାଚେରୀ ନଥିଲା, ଏଇ ପାଚେରୀ ଗୋଟେ ଡେଇଁକି ଆମେ ଯାଉଥିଲୁ ଖେଳିବା ପାଇଁ, ବୁଲିବା ପାଇଁ, ମଜା କରିବା ପାଇଁ, ସବୁ କିଛି କରିବା ପାଇଁ ଯାଉଥିଲୁ। ତ ଚାଲନ୍ତୁ ଆହୁରି ବି ବହୁତ ସାରା ଦେଖେଇବି। ତ ଫାଇନାଲ ଆପଣମାନେ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ମଣ୍ଡା ଗଛ ଥିଲା। ଏଇଠି ଆପଣମାନେ ଏଇଠି ଏଇ ଜାଗାରେ ଗୋଟେ ମଣ୍ଡା ଗଛ ଥିଲା। ଏଇ ମଣ୍ଡା ଗଛରେ ଚଢ଼ିକି ଆମେ ଉପରେ ଇଏ କରୁଥିଲୁ। ଆପଣମାନେ ଦେଖୁଥିବେ ଏପଟ ସାଇଡ୍ କାମ ଚାଲିଛି, ଏପଟ ସାଇଡ୍ ନୂଆ ଡେଭଲପମେଣ୍ଟ ଚାଲିଛି।
ତ ସ୍କୁଲ ଆଗରୁ ଏମିତି ଥିଲା ଆଉ ଏବେ ଏମିତି ଅଛି। ତ ଦେଖନ୍ତୁ ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି କ'ଣ ହେଇଥିଲା କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି ବହୁତ ସାରା। ଏପଟେ ମିଟିଂ ଚାଲିଛି ମ୍ୟାଡ଼ାମଙ୍କର, ଆଉ ଏପଟେ କାମ।
ୱାର୍କ ସାଇଟ୍ ଆମକୁ ଯିବାର ରେଡି ଯୋଉ।
ଆଉ ଏପଟେ ଏଇଟା ବି ସ୍କୁଲ, ଏଇଟା ହଷ୍ଟେଲ ଥିଲା ବୋଧେ ନା କ'ଣ। ଏଇଟା ବି ଆଗରୁ ନଥିଲା ବୋଧେ, ଏଇଟା ଏବେ ହେଇଛି, ଏଇଟା ଆଗରୁ ନଥିଲା। ଏଇଟା ବୋଧେ ବେଲ୍, ତାକୁ ବେଲ୍ ବାଡ଼େଇବା ନାହିଁ, ଫଟୋ ଗୋଟେ କାଢ଼ି। ଏପଟେ ଯିବା, ଏପଟେ କ'ଣ କ'ଣ ଅଛି। ଏଇଟା ଏ ପୁରୁଣା ଘର, ଏଇଟା ଥିଲା। ଏଇଟା ଗୋଟେ ସାର୍ ରହୁଥିଲେ ଆମର, ତାଙ୍କର ସାର୍ଙ୍କର। ଏପଟେ ହେଉଛି ବୋଧେ, ଏପଟେ ପାଚେରୀ, ଏପଟେ ଗୋଟେ କୂଅ ଥିବ, ଆପଣମାନଙ୍କୁ ଦେଖେଇବି ଆସନ୍ତୁ। ଏପଟେ ଗୋଟେ କୂଅ ଥିବ, ଆପଣମାନଙ୍କୁ ଦେଖେଇବି ପାଚେରୀ ସାଇଡ୍ ପଛପଟେ। ଓକେ, ଏଟା କେମିତି ଦେଖେଇ, ଟେକିକି ଦେଖେଇଦେ ଟିକେ, ଟେକିକି ଦେଖେଇଦେ ବାବୁ।
ଏ ଆଗ ଆଗ ଏଇଟା ବର୍ତ୍ତମାନ ନୂଆ ହଷ୍ଟେଲ କହିବ ଏଇଟା ଫାଉଣ୍ଡେସନ ଚାଲିଛି, ଏଇଟା ବି କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି କଷ୍ଟ କରୁଛନ୍ତି।
ଫାଇନାଲି ଫ୍ରେଣ୍ଡସ୍,
ଏଇଠି ମୁଁ ଥାଳି ଥୋଉଥିଲି, ଏଇଠି ମୁଁ କହିବୁ ନା।
ଏଇଟା ଏପଟେ ଏଇଟା କିନ୍ତୁ ଆମେ ଖେଳୁଥିଲୁ। ଏଇଟା ଆମର ଇଏ ଥିଲା, ହଷ୍ଟେଲଟା ଥିଲା ଏଇଟା ହଷ୍ଟେଲ, ଏଇଟା ପାଚେରୀ, ଲାଷ୍ଟ ପାଚେରୀ। ଏପଟକୁ ଡେଇଁକି ଆମେ ଯାଉଥିଲୁ।
ଚଣ୍ଡାଳ ଯାକ ଆମର ଗାଁରେ ଦେଖେ।
ତ ଏଇଟା ଥିଲା, ଏଇଟା ପାଚେରୀ, ଏପଟ ସାଇଡ୍ ଆମେ ଡେଇଁକି ଯାଉଥିଲୁ। ତ ଏତିକି ଥିଲା, ଏତିକି ଗୁଡ଼ା ପଟେ ଆଣ। ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଲା ନୂଆ ହଷ୍ଟେଲ। ସେଟା ପୁରୁଣା ଥିଲା ସେପଟେ, ତ ଏଇଟା ହେଲା ନୂଆ ହଷ୍ଟେଲ। ତ ଏଇଟା କାମ ଚାଲିଛି, ଏମିତି ସାରା ବହୁତ ସାରା କାମ ଚାଲିଛି। ଆପଣମାନେ ଦେଖନ୍ତୁ, ଯଦି କିଏ ହଷ୍ଟେଲ ପଢ଼ିବାକୁ ଚାହୁଁଛନ୍ତି ତ ଆସିପାରିବେ ନିହାତି ଆସିକି। ବହୁତ ସାରା ଫେସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ଫେସିଲିଟି। ଆପଣ ଖାଇବା ପିଇବା ରହିବା ସବୁ କିଛି ଫ୍ରି। ଆପଣମାନେ ଆସନ୍ତୁ ଆଉ ଏଠି ରୁହନ୍ତୁ। ମୁଁ ବି ପଢ଼ିଥିଲି ଛୋଟବେଳୁ ପ୍ରଥମରୁ ପଞ୍ଚମ ଯାଏ, ଏତେ ମଜା ହେଇଥିଲା, ବହୁତ ସାରା ମଜା କରିଥିଲୁ, ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିଲା। ଆଉ ଆପଣମାନେ ବି ଆସନ୍ତୁ, ରୁହନ୍ତୁ, ବହୁତ ସାରା ପ୍ୟାର ଆଉ ଭଲ ପାଇବା ସପୋର୍ଟ ଦିଅନ୍ତୁ। ତ ଆମର ଏପଟେ ଭାଇ ସିଗ୍ନେଚର କରୁଛନ୍ତି ଗାର୍ଡ଼ିଆନ୍ସ। ତ ଏଇଟା ଥିଲା ହଷ୍ଟେଲ ଆମ। ତ ଫାଇନାଲି ଏଇଟା ଆମର ନୂଆ ଘର। ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ଏଇ ଘରଟା ହେଇନଥିଲା, ହଷ୍ଟେଲଟା ହେଇନଥିଲା, ଏବେ ହିଁ ହେଇଛି ରିସେଣ୍ଟଲି କିଛି ବର୍ଷ ହେବ। ତ ପିଲାମାନେ ରହୁଛନ୍ତି, ଆପଣମାନେ ଆସନ୍ତୁ ରୁହନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ସାହାଯ୍ୟ ଜଣାଇଦେବେ। ମୁଁ ମୋର ଯେତିକି ଏକ୍ସପିରିଏନ୍ସ ଥିଲା ଆପଣମାନଙ୍କୁ ଜଣେଇଲି। ରହୁଛି, ଟାଟା, ବାଏ ବାଏ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।
ଚାଲ।
ନାଇଁ, ଖାଲି ଦେଖୁଛୁ ଏତି ଖାଲି ଟିକେ।
ଆଉ ତ ଯାଇ ସାରିଲେନ ଥିଲେ ସିନା ସବୁ ସାର୍।
ହଁ, ଏଇ ଅଜବ ଲୋକ। ଏଥର ଯିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଲେ, ବହୁତ ସାରା କ'ଣ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦେଇକି ସବସ୍କ୍ରାଇବ୍ କରିଦେବେ। ଓକେ, ରହୁଛି, ଟାଟା, ବାଏ ବାଏ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।